ଦୁର୍ନୀତି ବିରୁଦ୍ଧରେ ଲଢ଼ୁଛି ବାଙ୍କୀ କଂଗ୍ରେସ ଦଳ, ହେଲେ ଦଳ ଭିତରେ ଥିବା ଫାଟ ଜଳଜଳ। କୁସୁପଙ୍ଗୀ ପଞ୍ଚାୟତ ହୋଇଛି ଦୁର୍ନୀତିର ପ୍ରୟୋଗଶାଳା। ତେବେ କୁସୁପଙ୍ଗୀ ପଞ୍ଚାୟତର ଭୋଟର ତଥା ରାଜ୍ୟ ଯୁବ କଂଗ୍ରେସର ସଭାପତିଙ୍କୁ ଆନ୍ଦୋଳନ ସ୍ଥଳରେ ଦେଖିବାକୁ ମିଳିଲାନି। ବାଙ୍କୀରେ ହେଉଛି କି କଂଗ୍ରେସର ସମାନ୍ତରାଳ ସଂଗଠନ? ଦେଖନ୍ତୁ ଆମର ସ୍ୱତନ୍ତ୍ର ଉପସ୍ଥାପନା, ଦୁର୍ନୀତି ବିରୁଦ୍ଧରେ କଂଗ୍ରେସ ଦଳ, ଦଳ ଭିତରେ ଫାଟ ଜଳଜଳ।
ଯୋଉ ପଞ୍ଚାୟତରୁ ଦୁର୍ନୀତିର କଥା ଆସିଛି, ସେଇ ପଞ୍ଚାୟତର ଜଣେ ବ୍ୟକ୍ତି ଆପଣଙ୍କ ରାଜ୍ୟ ଯୁବ କଂଗ୍ରେସର ସଭାପତି, କିନ୍ତୁ ତାଙ୍କୁ ଏଥିରେ କୌଣସି ସହଯୋଗ ବା କୌଣସି ଭୂମିକା ଦେଖିବାର ମିଳୁନି।
ହଁ, ମୁଁ ସେ ସମ୍ପର୍କରେ କିଛି କହିପାରିବିନି। ସେ କେଉଁଠି ଯାଇଛନ୍ତି, ଦିଲ୍ଲୀ ଫିଲ୍ଲି ଯାଇଥାଇ ପାରନ୍ତି। ସେ ଗୋଟେ ବଡ଼ ନେତା, ଆମର ଯୁବ କଂଗ୍ରେସର ସଭାପତି। ମୁଁ ତାଙ୍କ ବିଷୟରେ ମାନେ ସେ କେଉଁଠି ଅଛନ୍ତି ମୁଁ ଜାଣିନି, ବୋଧେ ଦିଲ୍ଲୀରେ ଥିଲେ।
ନାଇଁ, ମୁଁ ବ୍ୟକ୍ତିଗତ ଭାବେ ଆନ୍ଦୋଳନ ସ୍ତରକୁ ଯାଇନି, କିନ୍ତୁ ଯେହେତୁ ମୁଁ ଆନ୍ଦୋଳନ କରୁଥିବା ବ୍ଲକ କଂଗ୍ରେସ କମିଟି ସଭାପତି, ସମ୍ମାନୀୟ ସଭାପତିଙ୍କ ସହିତ ମୁଁ ଆଲୋଚନା କରିନି, ସେ ଆନ୍ଦୋଳନ ସ୍ତଳକୁ ମୁଁ ଯାଇପାରିନି।
ବାଙ୍କୀ ନିର୍ବାଚନ ମଣ୍ଡଳୀରେ ଏବେ ଭାଇରାଲ ଟପିକ୍ ହୋଇଛି ମନରେଗା ଦୁର୍ନୀତି ଓ ଅର୍ଥ ହଡ଼ପର ଘଟଣା। ଗାଁ ଛକ ଚାହା ଦୋକାନଠାରୁ ଆରମ୍ଭ କରି କୋର୍ଟ କଚେରୀ ଶିରସ୍ତା ପର୍ଯ୍ୟନ୍ତ ଗୋଟିଏ ଚର୍ଚ୍ଚା। ଅଧିକାରୀ ପୁଞ୍ଜିନେତା ମିଶି ହଡ଼ପ କରିଛନ୍ତି କୋଟି କୋଟି ଟଙ୍କା। ଦୁର୍ନୀତିର ଅଭିଯୋଗ ଆସିବା ପରେ ଫିଲଗୁଡ୍ ସ୍ଥିତିରେ ଥିବା ବିଜୁ ଜନତା ଦଳରେ ଯେମିତି ଲାଗିଯାଇଛି ଗ୍ରହଣ। ତେବେ ଏ ସମସ୍ତ ଘଟଣାକ୍ରମ ଭିତରେ ଦୁଇଟି ସ୍ଥାନ ରହିଛି ଚର୍ଚ୍ଚାରେ। ଗୋଟିଏ ଡମ୍ପଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଏବଂ ଅନ୍ୟଟି ହେଉଛି କୁସୁପଙ୍ଗୀ ପଞ୍ଚାୟତ। ଦୁର୍ନୀତିକୁ ମୁଦା କରି ଶାସକ ଦଳକୁ ଘେରିଛନ୍ତି ଉଭୟ ବିରୋଧୀ ଦଳ ବିଜେପି ଓ କଂଗ୍ରେସ। ଡମ୍ପଡ଼ା ବ୍ଲକ କଂଗ୍ରେସ କମିଟି ତରଫରୁ ବ୍ଲକ କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ 7 ଦିନ ଧାରଣା ଦିଆଯାଇଥିଲା। ଜିଲ୍ଲା ପ୍ରଶାସନର ଅଧିକାରୀ ପହଞ୍ଚି ଏକ ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ସାମୟିକ ସମୟ ପାଇଁ ସ୍ଥଗିତ ରହିଛି ଧାରଣା। ତେବେ ଦୁର୍ନୀତି ବିରୁଦ୍ଧରେ ଲଢ଼ୁଥିବା କଂଗ୍ରେସ ଦଳ ଭିତରେ ଥିବା ଆଭ୍ୟନ୍ତରୀଣ କନ୍ଦଳ ଓ ଫାଟ ସାମ୍ନାକୁ ଆସିଛି। ଯେଉଁ ପଞ୍ଚାୟତରେ ଦୁର୍ନୀତିର ମଞ୍ଜି ପୋତାଯାଇଥିଲା, ସେହି ପଞ୍ଚାୟତ କୁଷ୍ପଙ୍ଗୀର ବାସିନ୍ଦା ହେଉଛନ୍ତି ରାଜ୍ୟ ଯୁବ କଂଗ୍ରେସ ସଭାପତି। ତେବେ କଂଗ୍ରେସ ଦ୍ୱାରା ଆୟୋଜିତ ହୋଇଥିବା ସମଗ୍ର ବିରୋଧ ପ୍ରତିବାଦ ଆନ୍ଦୋଳନ କାର୍ଯ୍ୟକ୍ରମରେ ନିର୍ଦ୍ଦିଷ୍ଟ ଥିଲେ ରାଜ୍ୟ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ପାଇଁ ପ୍ରସ୍ତୁତି ବୈଠକ ହେଉ କିମ୍ବା ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଗଣମାଧ୍ୟମ ସମ୍ମିଳନୀ, ଏପରିକି ଡମ୍ପଡ଼ା ବ୍ଲକ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ହେଉଥିବା ଆନ୍ଦୋଳନ ସ୍ଥଳକୁ ଯାଇନଥିଲେ ରାଜ୍ୟ ଯୁବ କଂଗ୍ରେସ ସଭାପତି। ତାଙ୍କ ନିଜ ପଞ୍ଚାୟତର ଦୁର୍ନୀତିକୁ ମୁଦା କରି ଦଳ ଆନ୍ଦୋଳନ କରୁଥିବା ସମୟରେ ସେ କାହିଁକି ଅନୁପସ୍ଥିତ ଥିଲେ, ତାହା ନେଇ ରାଜନୈତିକ ମହଲରେ ସୃଷ୍ଟି ହୋଇଛି ପ୍ରଶ୍ନ। ଘଟଣା ସମ୍ପର୍କରେ ଆମେ ମତାମତ ନେଇଥିଲୁ ବାଙ୍କୀ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କର। ନିଜ ବାକ୍ଚାତୁରୀରେ ସେ ପ୍ରସଙ୍ଗକୁ ଏଡ଼ାଇ ଯାଇଥିଲେ ମଧ୍ୟ ବାଙ୍କୀରେ ଯେ ଏକ ସମାନ୍ତରାଳ ସଂଗଠନ ଚାଲିଛି, ଏହା ପରୋକ୍ଷରେ ଜଣାପଡ଼ିଥିଲା। ଶୁଣନ୍ତୁ ଆମ ପ୍ରଶ୍ନର ଉତ୍ତର ଦେଇ କ'ଣ କହିଥିଲେ ବାଙ୍କୀ କଂଗ୍ରେସର ନେତା ଦେବାଶିଷ ପଟ୍ଟନାୟକ।
ଯୋଉ ପଞ୍ଚାୟତରୁ ଦୁର୍ନୀତିର କଥା ଆସିଛି, ସେଇ ପଞ୍ଚାୟତର ଜଣେ ବ୍ୟକ୍ତି ଆପଣଙ୍କ ରାଜ୍ୟ ଯୁବ କଂଗ୍ରେସର ସଭାପତି, କିନ୍ତୁ ତାଙ୍କୁ ଏଥିରେ କୌଣସି ସହଯୋଗ ବା କୌଣସି ଭୂମିକା ଦେଖିବାର ମିଳୁନି।
ହଁ, ମୁଁ ସେ ସମ୍ପର୍କରେ କିଛି କହିପାରିବିନି। ସେ କେଉଁଠି ଯାଇଛନ୍ତି, ଦିଲ୍ଲୀ ଫିଲ୍ଲି ଯାଇଥାଇ ପାରନ୍ତି। ସେ ଗୋଟେ ବଡ଼ ନେତା, ଆମର ଯୁବ କଂଗ୍ରେସର ସଭାପତି। ମୁଁ ତାଙ୍କ ବିଷୟରେ ମାନେ ସେ କେଉଁଠି ଅଛନ୍ତି ମୁଁ ଜାଣିନି, ବୋଧେ ଦିଲ୍ଲୀରେ ଥିଲେ, କାରଣ ଯେଉଁ ଦିଲ୍ଲୀରେ ପାର୍ଲାମେଣ୍ଟ ଘେରାଉ ଥିଲା ସେ ଥିଲେ ବୋଲି ମୋର ଯାହା ଧାରଣା।
5 ତାରିଖରୁ ସରିଲାଣି। ଯୁବ କଂଗ୍ରେସର
ମୁଁ ଜାଣିନି।
କେହି ସଦସ୍ୟ
ହଁ, ବହୁତ ସଦସ୍ୟ ଯାଉଛନ୍ତି ଯୁବ କଂଗ୍ରେସ। ଆପଣ ପାଖେ ଖବର ନାହିଁ, ଯୁବ କଂଗ୍ରେସ ଜିଲ୍ଲାର ତିନି ତିନି ଜଣ, ସେ ପାର୍ଥସାରଥୀ ପାଣି, ସେ ଆମର ସେ ଯେଉଁ ଗୁଡୁ, ଆଉ ତିନି ଜଣ ଯାଉଛନ୍ତି, ତାଙ୍କର ଜିଲ୍ଲାର ତିନି ଜଣ ଖଣ୍ଡେ ଯାଉଛନ୍ତି, କିଛି ଅସୁବିଧା ନାହିଁ।
ବାଙ୍କୀ ନିର୍ବାଚନ ମଣ୍ଡଳୀ କୁଷ୍ପଙ୍ଗୀର ସ୍ମୃତିରଞ୍ଜନ ଲେଙ୍କା ରାଜ୍ୟ ଯୁବ କଂଗ୍ରେସ ଦାୟିତ୍ୱ ନେବା ପରେ ବାଙ୍କୀରେ ବିଭିନ୍ନ ସମୟରେ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏପରିକି ଦାୟିତ୍ୱ ନେବା ପରେ ଆମକୁ ଏକ ସାକ୍ଷାତକାରରେ ଦୁର୍ନୀତି ବିରୁଦ୍ଧରେ ଜୋରଦାର ଲଢ଼େଇ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ପ୍ରଥମ ଦିନ ବାଙ୍କୀ ମାଟିକୁ ଆମେ ଆସିଥିଲେ ଦାୟିତ୍ୱ ପାଇଲା ପରେ, ଏବଂ ଆପଣ ଆଗାମୀ ଦିନରେ ଦେଖିବେ ଯେ କେବଳ କଥାରେ ନୁହେଁ, କାମରେ କରି ମଧ୍ୟ ଯୁବ କଂଗ୍ରେସ ଦେଖେଇବ, ଦୃଢ଼ ଭାବରେ ବିରୋଧ ମଧ୍ୟ କରାଯିବ।
ତେବେ କୁଆଡ଼େ ଗଲା ତାଙ୍କର ସେ ଦୃଢ଼ପଣ? କୁଆଡ଼େ ଗଲା ତାଙ୍କର ସେ ପ୍ରତିଶ୍ରୁତି? ନିଜ ପଞ୍ଚାୟତରେ ହେଉଥିବା ଦୁର୍ନୀତିକୁ ବିରୋଧ କରିବାକୁ ଯଦି ତାଙ୍କ ପାଖରେ ସମୟ ନାହିଁ, ସମ୍ପୂର୍ଣ୍ଣ ରାଜ୍ୟର ନେତୃତ୍ୱ କିପରି ନେବେ, ଏହା ତାଙ୍କ ଆଗରେ ସବୁଠାରୁ ବଡ଼ ପ୍ରଶ୍ନ। ଦୀର୍ଘ ଦିନ ଧରି ବାଙ୍କୀ କଂଗ୍ରେସର ନେତୃତ୍ୱ ଜଣଙ୍କ ଅଧୀନରେ ଥିବା ସମୟରେ ଏବେ ବାଙ୍କୀରେ ସମାନ୍ତରାଳ ସଂଗଠନ ହେଉଥିବାର ଆଲୋଚନା ହେଉଛି। ଏସବୁ ପ୍ରଶ୍ନ ନେଇ ଆମେ ପହଞ୍ଚିଥିଲୁ ରାଜ୍ୟ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ପାଖରେ। ଦଳୀୟ ପୋର୍ଟଫୋଲିଓ ଏବଂ ଆଚାର ସଂହିତାର ଆଳ ନେଇ ଆମ ପ୍ରଶ୍ନକୁ ଏଡ଼ାଇଥିଲେ ରାଜ୍ୟ ଯୁବ କଂଗ୍ରେସ ସଭାପତି।
ପେଟ୍ରୋଲ ଡିଜେଲର ଦର ବୃଦ୍ଧି ହେଉ କିମ୍ବା ଜିଏସ୍ଟିକୁ ବିରୋଧ ହେଉ, ଯୁବ କଂଗ୍ରେସ ସବୁବେଳେ ଶାସକ ଦଳର ଦୁର୍ନୀତି ବା ଭ୍ରଷ୍ଟାଚାର ବିରୁଦ୍ଧରେ ରାଜରାସ୍ତାକୁ ଆସିଛି। କିନ୍ତୁ ବାଙ୍କିର ଯେଉଁ ମନରେଗା ଦୁର୍ନୀତି ଏବେ ନିର୍ବାଚନ ମଣ୍ଡଳୀରୁ ଆସିକି ରାଜ୍ୟସ୍ତରୀୟ ଇସ୍ୟୁ ହେଲାଣି, ଯୁବ କଂଗ୍ରେସ ଚୁପ୍ କାହିଁକି?
ନାଇଁ, ଆପଣ ଯେଉଁ ପ୍ରସଙ୍ଗ ଉଠେଇଲେ ଯୁବ କଂଗ୍ରେସ ଚୁପ୍ ବୋଲି, ରାଜ୍ୟର ଯୁବକମାନଙ୍କର ସ୍ୱର ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ବନିବା ପାଇଁ ସଦାବେଳେ ପ୍ରଥମରୁ ଚେଷ୍ଟା କରିଛି। ଆଜି ବି ଓଡ଼ିଶାର ଯୁବକମାନଙ୍କର ସ୍ୱର ବନି ଯୁବକମାନଙ୍କର ହକର ଲଢ଼େଇ ଲଢ଼ୁଛି ଏବଂ ଯେତେବେଳେ ବି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯାହା ବି ଦୁର୍ନୀତି ହେଉ, ଜନମାରଣା ନୀତି ହେଉ, ଯୁବମାରଣା ନୀତି ହେଉ, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ। ଏବଂ ଆପଣ ଯେଉଁ ପ୍ରସଙ୍ଗ ନିର୍ଦ୍ଦିଷ୍ଟ ଭାବରେ ବାଙ୍କିର ବିଷୟ ଯେଉଁ ପ୍ରଶ୍ନ କରୁଛନ୍ତି, କେବଳ ବାଙ୍କି ବୋଲି ମୁଁ କେବଳ ନିର୍ଦ୍ଦିଷ୍ଟ ଭାବରେ କେବଳ ବାଙ୍କି ବୋଲି କହିବିନି। ରାଜ୍ୟ ସରକାରଙ୍କର ବାଙ୍କି ହେଉଛି ଗୋଟେ ନମୁନା। ଏ ସମଗ୍ର ରାଜ୍ୟରେ 21 ବର୍ଷର ଶାସନ ଭିତରେ ଇଏ ଗୋଟେ ନମୁନା ହେଉଛି ବାଙ୍କି। ଏଭଳି ସବୁ ଜାଗାରେ ରାଜ୍ୟ ସରକାର, ପ୍ରଶାସନିକ ଅଧିକାରୀ ଏମାନେ ଗୋଟେ ମିଲିଭଗତ ଏମାନଙ୍କର ଚାଲିଛି। ପ୍ରଶାସନିକ ଅଧିକାରୀମାନେ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କର ସରକାରୀ ଦଳର କର୍ମକର୍ତ୍ତା ଭାବରେ କାର୍ଯ୍ୟ କରୁଛନ୍ତି, ଯାହାର ଫଳସ୍ୱରୂପ ଏଇଭଳି ଦୁର୍ନୀତି ସବୁ ଧୀରେ ଧୀରେ ଲୋକଲୋଚନକୁ ଆସୁଛି। ଏବଂ ଧନ୍ୟବାଦ ଦେବା ପାଇଁ ଚାହିଁବି ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନେ କି ଏଭଳି ଦୁର୍ନୀତିକୁ ସେମାନେ ପର୍ଦ୍ଦାଫାଶ କରୁଛନ୍ତି। ଇଏ କେବଳ ବାଙ୍କିରେ ଦୁର୍ନୀତି ହେଉଛି ତା ନୁହେଁ, ସମଗ୍ର ରାଜ୍ୟରେ ଏଭଳି ଦୁର୍ନୀତି ଚରମ ସୀମାରେ ପହଞ୍ଚିଲାଣି। ଏହାର ତଦନ୍ତ ହେବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି।
ବାଙ୍କି କଥା ଏଇଥିପାଇଁ ଆମେ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପଚାରୁଛୁ, ଆପଣ ପୁରା ରାଜ୍ୟର ଦାୟିତ୍ୱରେ ଅଛନ୍ତି, ଆପଣଙ୍କ ନିର୍ବାଚନ ମଣ୍ଡଳୀ ବାଙ୍କି ଏବଂ ଯେଉଁ ପଞ୍ଚାୟତ ଏଇ ମନରେଗା ଦୁର୍ନୀତିରେ ବିବାଦୀୟ ହୋଇଛି, ଆପଣ ସେ ପଞ୍ଚାୟତର ଭୋଟର। ଯଦି ନିଜ ପଞ୍ଚାୟତରେ ହେଉଥିବା ଦୁର୍ନୀତିକୁ ରାଜ୍ୟ ଯୁବ କଂଗ୍ରେସର ସଭାପତି ବିରୋଧ ନ କରିବେ, ତେବେ ଅଧିକ ଆଗକୁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଆମେ ବିଶେଷ ଆଶା କେମିତି ରଖିପାରିବା?
ନାଇଁ, ବିରୋଧର ଆଖ୍ୟା ଆପଣ କିଭଳି ଭାବରେ ଦେବେ ଯେ ରାଜ୍ୟ ଯୁବ କଂଗ୍ରେସ ୟାକୁ ବିରୋଧ କରୁନି ବୋଲି କହିବା ନିଶ୍ଚିତ ଭାବେ ଗୋଟେ ହାସ୍ୟାସ୍ପଦ ବିଷୟ। ଯେତେବେଳେ ବାଙ୍କିରେ ବିରୋଧ ହେଉଥିଲା ବ୍ଲକ କଂଗ୍ରେସ କମିଟି ପକ୍ଷରୁ, ଆମର ସେଠି ଯିଏ ଯୁବ କଂଗ୍ରେସର ସଭାପତି ଅଛନ୍ତି, ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଏବଂ ସମ୍ପୃକ୍ତ ଯେଉଁ ବ୍ଲକ ଆସୁଛି ବ୍ଲକ ନିର୍ବାଚନ ଡମ୍ପଡ଼ା ବ୍ଲକ ଯୁବ କଂଗ୍ରେସର ସଭାପତି ପ୍ରଥମ ଦିନରୁ ସେଠି ଆନ୍ଦୋଳନ ସହିତ ଜଡ଼ିତ ଥିଲେ। ଆମର ନିର୍ଦ୍ଦେଶ ଥିଲା ପ୍ରଥମ ଦିନରୁ ସେଠି ସେ ଆନ୍ଦୋଳନ ସହିତ ବ୍ଲକ କଂଗ୍ରେସ କମିଟି ସହିତ ସମ୍ପୃକ୍ତ ରହି ଆନ୍ଦୋଳନକୁ ଆଗକୁ ବଢ଼ାଉଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ପର୍ଯ୍ୟନ୍ତ ଲଢ଼ିବା ପାଇଁ ପଡ଼ିବ ଦୁର୍ନୀତି ବିରୁଦ୍ଧରେ, ବିଜୁ ଜନତା ଦଳ ବିରୁଦ୍ଧରେ, ଓଡ଼ିଶା ଯୁବ କଂଗ୍ରେସ ଯୁବକମାନଙ୍କର ସ୍ୱର ହିଁ, ଓଡ଼ିଶାବାସୀଙ୍କର ସ୍ୱର ହିଁ ନିଶ୍ଚିତ ଭାବରେ କାର୍ଯ୍ୟ କରିବ।
ଆପଣ ଯାଇଥିଲେ ସେ ଆନ୍ଦୋଳନ ସ୍ଥଳକୁ?
ନାଇଁ, ମୁଁ ବ୍ୟକ୍ତିଗତ ଭାବେ ଆନ୍ଦୋଳନ ସ୍ତରକୁ ଯାଇନି, କିନ୍ତୁ ଯେହେତୁ ମୁଁ ଆନ୍ଦୋଳନ କରୁଥିବା ଆଜି ବ୍ଲକ କଂଗ୍ରେସ କମିଟି ସଭାପତି, ସମ୍ମାନୀୟ ସଭାପତିଙ୍କ ସହିତ ମୁଁ ଆଲୋଚନା କରିନି, ସେ ଆନ୍ଦୋଳନ ସ୍ତରକୁ ମୁଁ ଯାଇପାରିନି। କିନ୍ତୁ ଆମର ବିଧାନସଭା ଯୁବ କଂଗ୍ରେସ କମିଟିର ସଭାପତି ଯିଏ ଥିଲେ ସେ ନିଜେ ଯାଇଛନ୍ତି, ଆନ୍ଦୋଳନ ସ୍ଥଳକୁ ଯାଇଛନ୍ତି ଏବଂ ବ୍ଲକ ଯୁବ କଂଗ୍ରେସର ସଭାପତି ସମ୍ପୂର୍ଣ୍ଣ ଭାବରେ ପ୍ରଥମ ଦିନରୁ ଏ ଆନ୍ଦୋଳନକୁ ସମର୍ଥନ କରି ଆମର ଯୁବ କଂଗ୍ରେସର ଯେଉଁ କାର୍ଯ୍ୟକର୍ତ୍ତାମାନେ, କର୍ମକର୍ତ୍ତାମାନେ ଅଛନ୍ତି ବାଙ୍କିର, ସମସ୍ତେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ଆନ୍ଦୋଳନକୁ। କିଭଳି ଭାବେ ଦୁର୍ନୀତିକୁ ପର୍ଦ୍ଦାଫାଶ କରାଯିବ, ଯିଏ ଏଥିରେ ଦୋଷୀ ଥିବ, କୌଣସି ଦୋଷୀକୁ କେବେ ପ୍ରଶାସନ ଘଣ୍ଟ ଘୋଡ଼େଇ ରଖିବ ଏବଂ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ବା ବାଙ୍କି ବିଧାନସଭା ଯୁବ କଂଗ୍ରେସ ବା କଂଗ୍ରେସ ଦଳ ତାକୁ ସମର୍ଥନ ଦେବ, ଏଥିରେ ପ୍ରଶ୍ନ ଉଠୁନାହିଁ।
ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଗଣମାଧ୍ୟମ ସମ୍ମିଳନୀ ନେଇଥିଲା। ପୂର୍ବତନ ବିଧାୟକ, ମିଡ଼ିଆ ସେଲ୍ର ସଦସ୍ୟ ସତ୍ୟପ୍ରକାଶ ନାୟକ ଥିଲେ, ସେ ସ୍ଥାନରେ ବି ଆପଣ ଅନୁପସ୍ଥିତ ଥିଲେ।
ନାଇଁ, ମୁଁ ଅନୁପସ୍ଥିତ ନଥିଲି। ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟକ୍ରମ ଯାହାକୁ ଆପଣ ସମ୍ମାନୀୟ ନେତା ଯେ ବାଙ୍କିର ନେତା ଡକ୍ଟର ଦେବାଶିଷ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ମୁଁ ନିଜେ ଜାଣିଛେ, ସେ ପ୍ରସଙ୍ଗକୁ ନିଜେ ଉଠେଇଥିଲେ ଏବଂ ସେ ବାଙ୍କିର ନେତା ଏବଂ ଆମର ନେତା ମଧ୍ୟ ଡକ୍ଟର ଦେବାଶିଷ ପଟ୍ଟନାୟକ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କର ଦୁର୍ନୀତି ଏବଂ ବାଙ୍କି ପ୍ରଶାସନ କିଭଳି ଭାବେ ଏ ଦୁର୍ନୀତିକୁ ପ୍ରଶ୍ରୟ ଦେଇଛି ଏବଂ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି, ତାକୁ ନିଶ୍ଚିତ ଭାବେ ଲୋକଲୋଚନକୁ ଆଣିଛନ୍ତି ଏବଂ ଆଗାମୀ ଦିନରେ ଆଲୋଚନା କରାଯିବ ନେତୃତ୍ୱଙ୍କ ସହିତ। ଯଦି ଆବଶ୍ୟକ ପଡ଼େ ଏ ଆନ୍ଦୋଳନକୁ ଆହୁରି ତେଜିଆନ କରିବ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ।
କୋଉଠି ନା କୋଉଠି ବାଙ୍କିରେ ଗୋଟେ ସମାନ୍ତରାଳ ସଂଗଠନ ହେବାର ଆଭାସ ମିଳୁଛି, ସାଧାରଣରେ ଆଲୋଚନା ହେଉଛି।
କେବେ କୌଣସି ସ୍ଥଳରେ ବି ଏ ପ୍ରଶ୍ନ ନା କେବେ କାହା ମନରେ ଥିବ ନା ୟାର କିଛି ଉତ୍ତର ଆବଶ୍ୟକତା ପଡ଼ୁଛି, କାରଣ ଆମେ ସମସ୍ତେ ଜାଣିଛେ ନିର୍ଦ୍ଦିଷ୍ଟ ଭାବେ ଗୋଟେ ଦାୟିତ୍ୱ ମିଳିଛି, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ଦାୟିତ୍ୱ ମିଳିଛି ଯୁବ କଂଗ୍ରେସକୁ ସଂଗଠନ କରିବା ପାଇଁ। ଯୁବ କଂଗ୍ରେସ ହେଉଛି ଗୋଟେ ଫ୍ରଣ୍ଟାଲ ଅର୍ଗାନାଇଜେସନ୍ କଂଗ୍ରେସ ପାର୍ଟିର। କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଯୁବ କଂଗ୍ରେସର ଯେଉଁ ଦାୟିତ୍ୱ ମିଳିଛି, ସେ କାର୍ଯ୍ୟକୁ ଠିକ୍ ଭାବରେ ତୁଲାଇବା ପାଇଁ ଆମେ ଚେଷ୍ଟା କରୁଛେ, ଆଗକୁ ମଧ୍ୟ ତୁଲାଇବା।
PDDRDA ଆନ୍ଦୋଳନ ସ୍ଥଳରେ ପହଞ୍ଚିବା ପରେ ଗୋଟେ ସପ୍ତାହର ସମୟ ନେଇଛନ୍ତି, ଆଉ ଯଦି ସପ୍ତାହ ଭିତରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ତେବେ ପୁଣି ତୀବ୍ରତର ହେବ ଆନ୍ଦୋଳନ। ସେ ଆନ୍ଦୋଳନରେ କ'ଣ ସାମିଲ ହେବେ ସ୍ମୃତିରଞ୍ଜନ ଲେଙ୍କା?
ପୂର୍ବ ଆନ୍ଦୋଳନରେ ମଧ୍ୟ ବାଙ୍କି ବିଧାନସଭା ଯୁବ କଂଗ୍ରେସ ବ୍ଲକ ଆନ୍ଦୋଳନ କଂଗ୍ରେସ ଆନ୍ଦୋଳନ କରୁଥିଲା, ବାଙ୍କୀ ବିଧାନସଭା ଯୁବ କଂଗ୍ରେସ ଏବଂ ଡମ୍ପଡ଼ା ବ୍ଲକ, ବିଶେଷ କରି ଡମ୍ପଡ଼ା ବ୍ଲକ ଯୁବ କଂଗ୍ରେସ ପୂର୍ଣ୍ଣ ସମର୍ଥନ ଦେଇଥିଲା ତାଙ୍କ ସହିତ। କାରଣ କଂଗ୍ରେସ ଦଳ ଯୁବ କଂଗ୍ରେସ କେବେ ଗୋଟେ ନୂଆ ରାଜନୈତିକ ଦଳ ନୁହେଁ। ଯୁବ କଂଗ୍ରେସ ହେଉଛି କଂଗ୍ରେସ ଦଳର ଗୋଟେ ଛାମୁଆ ସଂଗଠନ। କଂଗ୍ରେସ ଦଳ ବ୍ଲକ କଂଗ୍ରେସ ଯାହା ନିଷ୍ପତ୍ତି ନିଏ ତାକୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସବୁ ସମସ୍ତେ ସମର୍ଥନ କରନ୍ତି ଏବଂ ସେଠି ଯୁବ କଂଗ୍ରେସ ମଧ୍ୟ ପୂର୍ଣ୍ଣ ସମର୍ଥନ ଦେଇଥିଲା, ଆନ୍ଦୋଳନକୁ ଆଗକୁ ବଢ଼ାଇଥିଲା। ଏବଂ ଆଗାମୀ ଦିନରେ ଯଦି ଯାହା କାର୍ଯ୍ୟପନ୍ଥା ସ୍ଥିର କରାଯିବ, ନିଶ୍ଚିତ ଭାବେ ନେତୃତ୍ୱଙ୍କ ସହିତ ଆଲୋଚନା କରି ଏ ବିଷୟରେ ନିଷ୍ପତ୍ତି ନିଆଯିବ।
ଦଳୀୟ ପୋର୍ଟଫୋଲିଓ ଏବଂ ଆଚାର ସଂହିତାର ଆଳ ନେଇ ଆମ ପ୍ରଶ୍ନକୁ ଏଡ଼ାଇଥିଲେ ରାଜ୍ୟ ଯୁବ କଂଗ୍ରେସ ସଭାପତି। ହେଲେ ଜନତା ସବୁ ଦେଖୁଛନ୍ତି, ସବୁ କଥା ବୁଝିପାରୁଛନ୍ତି। ଦୁର୍ନୀତି ବିରୁଦ୍ଧରେ ଲଢ଼ୁଥିବା ଦଳ ମଧ୍ୟରେ ଯେ ଫାଟ ଜଳଜଳ, ଏକଥା ସମ୍ପୂର୍ଣ୍ଣ ସ୍ପଷ୍ଟ। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।